ସନାତନ ଧର୍ମର ମୌଳିକ ତତ୍ତ୍ୱ ଯଦି ଆମେ କିଛି ଆଗକୁ ଯିବା କି ବୁଝିବା, ସେଇଟା ହେଉଛି ପ୍ରଥମ ହେଉଛି ଆମର ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ସନାତନ ଧର୍ମର ପ୍ରତିଷ୍ଠାନ। ଆଜି ଯେତେ ପ୍ରକାର ସାଧୁ ମହାତ୍ମା ବା ମହାପୁରୁଷମାନେ ଅଛନ୍ତି ବା ଆମର ଯେଉଁ ଅଚ୍ୟୁତାନନ୍ଦ, ଯଶୋବନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ ମହାପୁରୁଷମାନେ ଅଛନ୍ତି, ମହାପୁରୁଷମାନେ ସେମାନେ କେବଳ ଏହି ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଛନ୍ତି। ଆଜି ବିଶ୍ୱ ଦରବାରରେ ଆଜି ହୁଏତ କେତେ ବାବାମାନେ ଆସିଛନ୍ତି, ସେମାନେ ଜଗନ୍ନାଥ ସଂସ୍କୃତି ଉପରେ ସେମାନଙ୍କର ଗବେଷଣାତ୍ମକ ଭାବ ଚିନ୍ତାଧାରା ବହୁତ ନିମ୍ନ ସ୍ତର। କିନ୍ତୁ ପ୍ରକୃତରେ ଆମର ଯଦି ଆମ ଓଡ଼ିଶାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ଭାରତବର୍ଷ ସଂସ୍କୃତି ବା ସାରା ବିଶ୍ୱର ବି ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି।
ଜଗନ୍ନାଥଙ୍କ ଉପରେ ଆମେ କ'ଣ କହିବା? ଜଗତର ନାଥ ଜଗନ୍ନାଥ। ଯାହା ହଉ, ଆମର ପୋତାପୋଖରୀର କିଛି ଭାଇମାନେ ମିଶି ଆମର ଏ ଯେଉଁଟା ତିଆରି କରିଛନ୍ତି ଜଗନ୍ନାଥ ପାଞ୍ଚରାତ୍ର ଏବଂ 24 ବେଶ, ଏ ଅଞ୍ଚଳର ଲୋକମାନେ ବହୁତ ଦେଖି ଖୁସି ହେଉଥିବେ। ତ ଏକାଥରେ 24 ବର୍ଷ ଯାକ ଜାଣିନାହାନ୍ତି କି ଦେଖିପାରନ୍ତିନି। ତେଣୁ ଏମାନଙ୍କୁ ବହୁତ ଖୁସି କରିବା ପାଇଁ ଆମର ସତ୍ୟାନନ୍ଦ ବାବା କିଛି ସେକଟରେ ପ୍ରବଚନ ଦେଉଛନ୍ତି। ଏକଟରେ ବହୁତ ଲୋକ 24 ବେଶ ଦେଖି ବହୁତ ଉପକୃତ ହେଉଛନ୍ତି। ଏଇ ଯେଉଁମାନେ କର୍ମକର୍ତ୍ତାକୁ ବହୁତ ଧନ୍ୟବାଦ ଦେଉଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥ ହେଉଛନ୍ତି ଆମ ଦେଶ ଦୁନିଆର ଠାକୁର। ତାଙ୍କ ମହିମା ନହେଲେ ତାଙ୍କ ବିଷୟରେ କେହି ପଦେ ବି କହିପାରିବେନି। ଆଜି ତାଙ୍କର ମହିମା ମୋ ଉପରେ ହେଇଛି, ସେଥିଲାଗି ମୋତେ କହିବାର ସୁଯୋଗ ମିଳୁଛି। ତାଙ୍କର ତ ଅନୁଭୂତି ନିଆରା। ଗୋଟେ ଥର ମୋ ଭଉଣୀର ଝିଅ ଆକ୍ସିଡେଣ୍ଟ ହେଇଥିଲା। ଠାକୁରଙ୍କୁ ମନେ ମନେ ସ୍ମରଣ କଲି, ସେ କୋମାରେ ଥିଲା। ସ୍ମରଣ କଲି, ପ୍ରଭୁ କ'ଣ ଛୋଟ ପିଲା, ସେ କ'ଣ ଦୋଷ କରିଛି, କାହିଁକି ଏମିତି ତା ସାଙ୍ଗରେ କଲ? ଠାକୁର କହିଲେ, ବ୍ୟସ୍ତ ହୁଅ ନାହିଁ, ତାର ଟିକେ ଅସୁବିଧା ସମୟ ଚାଲିଥିଲା, କିନ୍ତୁ ଯେତିକି ସମୟ ମୋତେ ଦେଲେ ସେଇ ସମୟ ଭିତରେ ତାର ପୁରା ସେନ୍ସ ଆସିଗଲା। ସେଦିନ ମୁଁ ଏତେ ଅନୁଭବ କଲି ନିଜକୁ ନିଜେ ଯେ ଠାକୁର ସତରେ ମୋ ପାଖରେ ପାଖରେ ଅଛନ୍ତି, ମୋ କଥା ପୁରା ଶୁଣୁଛନ୍ତି। ତାଙ୍କ ମହିମା ପୁରା ବିରଳ। ଯିଏ ଅନୁଭବ କରିଛି ସେ କେବେ ଭୁଲି ପାରିବନି ସେଦିନ।
ଆମେ ଆସିଛୁ, ବହୁତ ଖୁସି ଲାଗିଲା। ଆଉ ଠାକୁରଙ୍କର ବହୁତ ଭଲ ଏଠି ସବୁ ଚାଲିଛି, ଲୋକ ବହୁତ ସମାଗମ ଇଏ। କିନ୍ତୁ ଜଗନ୍ନାଥଙ୍କର ଏମିତି ମହିମା, ଯାହା ଆମେ ଗୋଟେ ଚିନ୍ତା କରୁ କି ହଜିଗଲା କି କୌଣସି ଗୋଟେ କ'ଣ ଇଏ ହେଲା, କିନ୍ତୁ ମନରେ ଯଦି ସ୍ମରଣ କଲୁ, ଜୟ ଜଗନ୍ନାଥଙ୍କୁ କହିଦେଲୁ, ସବୁକିଛି ମାନେ ଆମର ପୂରଣ ହେଇଗଲା।
ମୁଁ ଢେଙ୍କାନାଳରୁ ଆସିଛି, ଢେଙ୍କାନାଳ ଚଷାପଡ଼ା ସଦର ବ୍ଲକ। ପ୍ରଭୁଙ୍କର ଆଜି 24 ବେଶ ଆମେ ଦେଖିପାରୁଛୁ ଗୋଟିଏ ଜାଗାରେ। ବର୍ଷ ସାରା ଯେଉଁଠି ଆମେ ଦେଖିବାକୁ ଯାଇ ଦେଖିପାରିନଥିଲୁ, ଆଜି ବର୍ତ୍ତମାନ ଏଇ ଯେଉଁ ଆମର ନେତାଜୀ ଖେଳ ପଡ଼ିଆରେ ଚାଲିଛି ପ୍ରଭୁଙ୍କର ଯେଉଁ 24 ବେଶ, ସବୁ ବହୁତ ସୁନ୍ଦର ବେଶ, ଯାହାକି ମନୁଷ୍ୟ ଆମେ ଧନ୍ୟ ହେଇପାରୁଛୁ।
ଷଷ୍ଠ ବାର୍ଷିକୀ ଉତ୍ସବ ହେଉଛି। ଆମେ ପ୍ରତିବର୍ଷ ପ୍ରାୟ ଆସୁ, ଦେଖୁ, ବହୁତ ଭଲ ଲାଗେ। 2 ବର୍ଷ କରୋନା ପାଇଁ ବନ୍ଦ ହେଇଯାଇଥିଲା, ଏ ବର୍ଷ 24 ବେଶ ହେଇଛି, ସେଥିପାଇଁ ବେଶୀ ବହୁତ ଖୁସି ଲାଗୁଛି।
ଚୁଲି ଉପରେ ରୋଷେଇ ହଉଛି, ସେ ଚୁଲିର ଛେକା ଗୁଡାକ ହଉଛି ଶ୍ରୀଯନ୍ତ୍ର। ରୋଷ ସରିଲା ପରେ ନିଜେ ମା ଲକ୍ଷ୍ମୀ ପ୍ରବେଶ କରି ସେମାନଙ୍କ ଭିତରେ ରୋଷ କରୁଛନ୍ତି। ରୋଷ କଲା ପରେ ଯେତେବେଳେ ଏବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଲା କରୋନା ଆସିଲା ପରେ ମୁହଁରେ ତୁଣ୍ଡି ବାନ୍ଧ, କିନ୍ତୁ ଆମ ଶ୍ରୀମନ୍ଦିରରେ ହଜାର ହଜାର ବର୍ଷ ଧରି ତୁଣ୍ଡି ବନ୍ଧା ବ୍ୟବସ୍ଥା ଅଛି। ଯେତେବେଳେ ରୋଷ ସରିଯାଏ ତ ଯେତେବେଳେ ବୁହା ହେଇକି ଯାଏ, ସେତେବେଳେ କଣ ନା ଛେକ ଯାଉଛି। ପହଞ୍ଚିଲା ପରେ ନିଜେ ଥରେ ପୂଜା ପଣ୍ଡା ସାମନ୍ତ ବସିଛନ୍ତି, ତାଙ୍କର ପାଳି ଥାଏ। ଏ ସମୟ ମୁଁ ଯାଇକରି ପହଞ୍ଚିଛି ମନ୍ଦିରରେ। ସାଆନ୍ତଙ୍କୁ ଡାକିବା ପାଇଁ ପୋଲିସ ମନ୍ଦିର ପୋଲିସ ଟେମ୍ପଲ ପୋଲିସ ଅଛନ୍ତି, ତାଙ୍କ ନାଁ ବୋଧେ ରାଧା ମାଧବ ନା କଣ ସେ ପୋଲିସ। ଦେଖନ୍ତୁ, ଚାଉଳ, ଚାଉଳରୁ ଅନ୍ନ, ଅନ୍ନରୁ ଆସିଲା ଛେକ, ଛେକରୁ ଲାଗିଲା ଠା, ଠାରୁ ଲାଗିଲା ଭୋଗ, ଭୋଗରୁ ହେଲା ନୈବେଦ୍ୟ, ନୈବେଦ୍ୟରୁ ଗଲା କୋଉଠିକି? କୈବଲ୍ୟ, ମା ବିମଳାଙ୍କ ପାଖକୁ ଗଲା। କୈବଲ୍ୟରୁ ହେଲା ମହାଙ୍କ ଦର୍ଶନ ପଡ଼ିଲା ମହାପ୍ରସାଦ, ମହାପ୍ରସାଦରୁ ଯାଇ ପହଞ୍ଚିଲା ଯେତେବେଳେ ଆନନ୍ଦ ବଜାରରେ ହେଲା ଅଭଡ଼ା, ଅଭଡ଼ା ବଳି ପଡ଼ିଲେ ହେଇଯାଏ ନିର୍ମାଲ୍ୟ। ଏଇ ଯୋଉ ପରମ୍ପରା, ଇଏ କୋଉ ମେସିନ ଭିତରେ ପଶିକିରି ଚାଉଳ ଯାଇକିରି ନିର୍ମାଲ୍ୟ ହଉଛି? କୋଉଠି ଅଛି ଏମିତିକା ମେସିନ? ଏଇ ଯୋଉ ସଂସ୍କାର ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୋଉଠି ନାହିଁ। ସେଇଥିପାଇଁ ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ
ସାଆନ୍ତ ପକା ଖଣ୍ଡିଏ, କିଏ ପଥର କହେ, କିଏ ପଥର କହେ, କଂସା ପିତ୍ତଳ କହେ କାଠ ଖଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ।
ଜୟ ଜଗନ୍ନାଥ।
ପକା ଖଣ୍ଡିଏ। କହେ ବାବନା ଭୂତ କାଳିଆ ଭୁଆ, କିଏ କହେ ହାତୀ ପୁଣି ସିଂହ ଛୁଆ, କହେ ବାବନା ଭୂତ କାଳିଆ ଭୁଆ, କିଏ କହେ ହାତୀ ପୁଣି ସିଂହ ଛୁଆ, କେ କହେ ମହିମା ମେରୁ, କେ କହେ କଳ୍ପତରୁ, କେ କହେ ମହିମା ମେରୁ, କେ କହେ କଳ୍ପତରୁ, କିଏ କହି ବୁଲେ ଶିବ ବ୍ରହ୍ମା କୋଟିଏ।
ଭକ୍ତ ସମାଜ ମାନେ ଇଏ କରାହେଉଛି ଆମର ଶ୍ରୀଜଗନ୍ନାଥ ଭକ୍ତ ସମାଜ ଏ ସଂସ୍ଥା କରୁଛି। ସବୁ ଭକ୍ତ ସମାଜର ଯେଉଁମାନେ ଅଛନ୍ତି, ଯାହା କିଛି ଅର୍ଘ୍ୟ ଦେଉଛନ୍ତି, ସେ ଚାଲିଛି। ଏଥରକ ନୂଆ ପ୍ରକାର ହେଇଛି, ଯେଉଁ ଜଗନ୍ନାଥଙ୍କର 24 ବେଶ ସମସ୍ତେ ଦେଖିବା ପାଇଁ ବହୁତ ଆକୃଷ୍ଟ ଆଉ ବହୁତ ଭଲ ଲାଗୁଛି। କଟକ ସହରରେ ଏଇଟା ପ୍ରଥମ।
ଆଜି ଏଇଠି ଠାକୁରଙ୍କର 24 ବେଶ ଦେଖି ବହୁତ ଧନ୍ୟ, ନିଜକୁ ଧନ୍ୟ ମନେ କରୁଛୁ। ଏବେ ତ ପୁରୀ ଯାଇକି ସବୁ ବେଶ ଆମେ ଦେଖିପାରୁନୁ, ଏକା ସାଙ୍ଗରେ ଏଟା ସବୁ ବେଶ ଦେଖି ବହୁତ ନିଜକୁ ଧନ୍ୟ। ତାଙ୍କ ସାଙ୍ଗରେ ପ୍ରବଚନ ଠାକୁରଙ୍କ ଶୁଣି ଆହୁରି ଧନ୍ୟ।
ଏଇ 7-8 ବର୍ଷ ଭିତରେ କଟକରେ ଏଇ 3-4 ବର୍ଷ ହେଲାଣି ମୋ ସ୍ୱାମୀଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମାନେ କ'ଣ କହିବି, ଠାକୁରଙ୍କୁ ଯେତେବେଳେ ଆକ୍ସିଡେଣ୍ଟ କଥା ଶୁଣିଥିଲି, ଠାକୁରଙ୍କୁ ସେତେବେଳେ ମୁଁ ଏଇ ଜଗନ୍ନାଥ ଏରିଆରୁ ଆସିଛି ଯେହେତୁ ଠାକୁର ମୋର ବହୁତ ପ୍ରିୟ। ଠାକୁରଙ୍କୁ ଏମିତି ଡାକିଥିଲି, ଠାକୁର ମୋର ଘରେ ରହିକି ଡାକିଥିଲି। ମୁଁ ଶୁଣିଥିଲି ଯେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଛି, କିନ୍ତୁ ମୁଁ ଜାଣିନଥିଲି କ'ଣ ହେଇଛି ତାଙ୍କର। ମୁଁ ଭାବିଲି କିଛି ଗୋଟେ ହେଇଛି ବୋଧେ। ସନ୍ଧ୍ୟା ବେଳୁ ଆକ୍ସିଡେଣ୍ଟ ହେଇଛି, 10ଟା ବେଳକୁ ମୁଁ ଜାଣିଲି। ତଥାପି ମୁଁ ଠାକୁରଙ୍କୁ ଡାକିଲି, କ'ଣ ଗୋଟେ ହେଇଯାଇଛି ବୋଧେ ବେଶୀ। ଠାକୁରଙ୍କୁ ଡାକିଲି ଯେମିତି ଠାକୁର ମୋ ସ୍ୱାମୀଙ୍କର ଯେମିତି କିଛି ନ କରିଥାଉ।
ସତ ସତ ମୁଁ ବଡ଼ ମେଡ଼ିକାଲ, କଟକ ବଡ଼ ମେଡ଼ିକାଲ ଯାଇକି SCB ମେଡ଼ିକାଲରେ ପହଞ୍ଚିଲି। ମୋ ସ୍ୱାମୀଙ୍କର ଏତେ କିଛି ହେଇନଥିଲା, ଗୋଡ଼ ତଥାପି ଭାଙ୍ଗି ଯାଇଥିଲା, ଗୋଡ଼ର ହାଡ଼ଟା ଭାଙ୍ଗି ଯାଇଥିଲା। ଠାକୁରଙ୍କୁ ବହୁତ ମୁଣ୍ଡିଆ ମାରିକିରି, ନମସ୍କାର କରିକିରି, ଠାକୁରଙ୍କୁ ସ୍ମରଣ କରିକିରି ମୋ ସ୍ୱାମୀଙ୍କର ଅପରେସନ୍ କରିଥିଲି। ସକ୍ସେସ୍ ହେଇଥିଲେ, ଭଲ, ଏବେ ଭଲ ଅଛନ୍ତି।
24 ପ୍ରକାର ବେଶ ଜୀବନରେ କେବେ ବୋଧେ ଦେଖିପାରିନଥାନ୍ତି କେଉଁଠି ବି। ମନ୍ଦିରକୁ ଆମେ ରହିକି 24 ବେଶ ଦେଖିପାରୁଛୁ ଆଜି, କିନ୍ତୁ ଏଠି ରହିକି ଦେଖିପାରିଲି 24 ବେଶ, ସେଇଟା ହିଁ ମୋ ଭାଗ୍ୟରେ ବହୁତ ବଡ଼ ହେଲା। ହବିଷ କରୁ, କେବଳ ରାଧା ଦାମୋଦର ବେଶ ଟିକେ ଦେଖୁ, ଆଉ ଏମିତି 24 ବେଶ ଦେଖିପାରୁନଥିଲି। ସେଇ ସୁନାବେଶ କିଛି ସମୟ ପାଇଁ ପୁରୀରେ ଏକା ପୂର୍ଣ୍ଣମୀ ଦିନ ଯାଇକି ଟିକେ ଦେଖିଦଉ, କିନ୍ତୁ ଏତେ ବେଶ ଆମେ ଦେଖିପାରୁନୁ।
ଆମର କାଳିଆ ପାଖକୁ ସବୁ ଆସୁ ସବୁ ବର୍ଷ ପ୍ରବଚନ ଶୁଣିବାକୁ। ଏ ବର୍ଷ ବେଶ ହେଇଛି, ଦେଖିକି ଆମକୁ ବହୁତ ଖୁସି। ଆଖି ପୁରା ପବିତ୍ର। ଏତେ ବେଶ ଏକ କାରଣ ଦେଖିପାରୁନଥାନ୍ତୁ, ଖାଲି କାଳିଆ ପାଖକୁ।